ଆସୁଛି ଆଉ ଏକ ଲଘୁଚାପ। ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫଏସ। ଆକଳନ ଅନୁସାରେ ମେ 11ରୁ 15 ତାରିଖ ବେଳକୁ ଦକ୍ଷିଣ-ପୂର୍ବ-ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତାହା ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ବି ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ତାହା ଅଧିକ ଘନୀଭୂତ ହୋଇ ସାଇକ୍ଲୋ ଜେନେସିସର ରୂପ ନେବାର ସମ୍ଭାବନା ରହିଥିବା ଆକଳନ କରିଛି ଜିଏଫଏସ। କିନ୍ତୁ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ହେଉଛି, ମେ 20 ତାରିଖ ଭିତରେ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ତେବେ ତାହା ପରବର୍ତ୍ତୀ ସମୟରେ ଲଘୁଚାପ ଏବଂ ବାତ୍ୟାର ରୂପ ନେବାର ସମ୍ଭାବନା ନେଇ ବର୍ତ୍ତମାନଠୁ ଆକଳନ କରିହେବ ନାହିଁ। ଆସୁଛି ଆଉ ଏକ ଲଘୁଚାପ, ଯାହାକୁ ନେଇ ବଢ଼ିଛି ଛନକା। କିନ୍ତୁ ଆଇଏମଡି ପକ୍ଷରୁ ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଯଦି ଦେଖିବା, ଜିଏଫଏସ ପକ୍ଷରୁ ଯେଉଁ ଆକଳନ କରାଯାଉଛି ଯେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେବ ଏବଂ ଅଧିକ ଘନୀଭୂତ ହୋଇ ସାଇକ୍ଲୋଜେନେସିସରେ ପରିଣତ ହୋଇପାରେ, ଯାହାକୁ ନେଇ ଏବେ ଛନକା ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ରହିଛନ୍ତି। ସେହିଭଳି ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ମଧ୍ୟ ଆଲୋଚନାରେ ଆମ ସହିତ ରହିଛନ୍ତି। ସ୍ୱାଗତ ଉଭୟଙ୍କୁ ଆଲୋଚନାକୁ। ଅର୍ଚ୍ଚନା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅର୍ଚ୍ଚନା, ଜିଏଫଏସ୍ ର ଇଏ ଆକଳନ, କିନ୍ତୁ ତା ଭିତରେ ଆଇଏମଡି ଏପର୍ଯ୍ୟନ୍ତ କିଛି ସୂଚନା ଜାରି କରି ନାହିଁ। ତ ପାଣିପାଗ ବିଶେଷଜ୍ଞ, ପାଣିପାଗ ବିଜ୍ଞାନୀ କଣ କହୁଛନ୍ତି?
ଦେଖନ୍ତୁ ପୂଜା, ଯେହେତୁ ପ୍ରି ମନସୁନ ପିରିୟଡ ରହିଛି ଏବଂ ମେ ମାସରେ ନର୍ମାଲି ପ୍ରତ୍ୟେକ ବର୍ଷ ବେ ଅଫ୍ ବେଙ୍ଗଲ ଏବଂ ଆରବ ସାଗରରେ ଅନେକ ଗୁଡ଼ିଏ ସିଷ୍ଟମ ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ମଧ୍ୟ ଆପଣଙ୍କୁ କହିପାରିବି, ଜିଏଫଏସ କଥା କୁହନ୍ତୁ, ଇସିଡବ୍ଲ୍ୟୁଏମଏଫ କଥା କୁହନ୍ତୁ, ଦୁଇଟି ଭିନ୍ନ ଭିନ୍ନ ସିଷ୍ଟମ ଦେଖାଉଛନ୍ତି। ଯେମିତିକି ଜିଏଫଏସ କଥା, ଦକ୍ଷିଣ ପୂର୍ବ ବେ ଅଫ୍ ବେଙ୍ଗଲରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 11ରୁ 15 ମଧ୍ୟରେ, ତାହାପରେ ଇଣ୍ଟେନ୍ସିଫାଏ ହେବ ଏବଂ ତାପରେ ପରେ ଲୋ ପ୍ରେସର ଏବଂ ତାପରେ ପରେ ଧୀରେ ଧୀରେ ସାଇକ୍ଲୋଜେନେସିସର ରୂପ ନେବାର ସମ୍ଭାବନା ରହିଥିବା ଆକଳନ କରୁଥିବା ବେଳେ ଇସିଏମଡବ୍ଲ୍ୟୁଏଫ ତରଫରୁ ମଧ୍ୟ କୁହାଯାଉଛି ଯେ ଆରବ ସାଗରରେ ଗୋଟିଏ ସିଷ୍ଟମ ସୃଷ୍ଟି ହେବ। ତେଣୁ ଦୁଇଟି ମଡେଲ ଭିନ୍ନ ଭିନ୍ନ ଇଣ୍ଡିକେଟ୍ କରୁଛନ୍ତି, କିନ୍ତୁ ଦୁଇଟି ସିଷ୍ଟମ ଯଦି ସୃଷ୍ଟି ହେଉଛି ତେବେ କୋଉଟା ଶକ୍ତିଶାଳୀ ହେବ? କାହିଁକିନା ଯେହେତୁ ପ୍ରି ମନସୁନ ପିରିୟଡ ରହିଛି ଏବଂ ଚଳିତ ବର୍ଷ ଆଇଏମଡି ତରଫରୁ ମଧ୍ୟ ବର୍ତ୍ତମାନ ପ୍ରେଡିକ୍ସନ କରାଯାଉଛି, ଯେହେତୁ ଆଣ୍ଡାମାନରେ 20 ତାରିଖ ଅର୍ଥାତ୍ ମେ 20 ରହିଥାଏ ତାର ପରଫେକ୍ଟ ଟାଇମ୍ ରହିଥାଏ ମନସୁନ ପ୍ରବେଶର, କିନ୍ତୁ ଚଳିତ ଥର କିଛି ଦିନ ଆଗରୁ ଅର୍ଥାତ୍ 2ରୁ 3 ଦିନ ପୂର୍ବରୁ ହିଁ ମୌସୁମୀ ଆଣ୍ଡାମାନକୁ ଛୁଇଁବାର ବା ସ୍ପର୍ଶ କରିବାର ସମ୍ଭାବନା ଥିବା ନେଇ ମଧ୍ୟ ପ୍ରେଡିକ୍ସନ କରାଯାଉଛି। ତେଣୁ ମୌସୁମୀ ପ୍ରି ମନସୁନ ପିରିୟଡରେ ମୌସୁମୀ ସ୍ପର୍ଶ କରିବ ଏବଂ ସେ ସମୟରେ ଯୋଉ କାରକ ଗୁଡ଼ିକ ରହିଛି ସିଷ୍ଟମକୁ ଘନୀଭୂତ କରିବା ପାଇଁ, ତାହା କେତେ ଦୂର ସହାୟକ ହେଉଛି ତାକୁ ଦେଖିବାକୁ ସମୟ ରହିବ। କାରଣ ଯେହେତୁ 11ରୁ 15 ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଆଜି ମାତ୍ର 2 ତାରିଖ ହୋଇଛି, ତେଣୁ ସ୍ପଷ୍ଟତା କିଛି ଆସିପାରୁନାହିଁ। ଏବଂ ଆଇଏମଡିର ଯୋଉ ଅଧିକାରୀମାନେ ମଧ୍ୟ ରହିଛନ୍ତି ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେମାନଙ୍କ ତରଫରୁ ମଧ୍ୟ ବର୍ତ୍ତମାନ କିଛି ସ୍ପଷ୍ଟ ଭାବରେ କୁହାଯାଉନାହିଁ।
ନିହାତି, କିନ୍ତୁ ଆଇଏମଡି ଏପର୍ଯ୍ୟନ୍ତ କୌଣସି ସୂଚନା ଜାରି କରିନାହିଁ। ଆମ ସହିତ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଯଦି ଆମେ ଦେଖିବା ଓଡ଼ିଶାରେ ଖାସ କରି ଆମେ ଦେଖନ୍ତି ଯେ ଗୋଟିଏ ହେଉଛି ପ୍ରି ମନସୁନ, ଗୋଟିଏ ପୋଷ୍ଟ ମନସୁନ। ମେ ମାସ ଏବଂ ଅକ୍ଟୋବର ମାସ, ଇଏ ମାସରେ ବାତ୍ୟାର ଆଶଙ୍କା ଥାଏ ଏବଂ ଏଇ ମାସରେ ଯେତେବେଳେ ଏମିତି କିଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଲୋକ ସାଧାରଣତଃ ଟିକେ ଆତଙ୍କିତ ହୁଅନ୍ତି, ଟିକେ ଛନକା ପଶେ। ତ ଏବେ ଜିଏଫଏସ ଯୋଉ ଆକଳନ କରୁଛି ତାକୁ ନେଇକି ଆପଣଙ୍କର ଆକଳନ କଣ କହୁଛି? ପ୍ରକୃତରେ ଆପଣ କଣ ପ୍ରେଡିକ୍ଟ କରୁଛନ୍ତି? କଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି କି ଏବଂ ଏହା ପରବର୍ତ୍ତୀ ସମୟରେ ବି ଅଧିକ ଇଣ୍ଟେନ୍ସିଫାଏ ହୋଇପାରେ କି?
ନମସ୍କାର। ପ୍ରଥମ ତ ଆପଣ ଯଦି ଦେଖିବେ ବର୍ତ୍ତମାନ ଯୋଉ ଆକଳନ ଅଛି, ଯଦି ଆପଣ ଦେଖିବେ ପ୍ରି ମନସୁନ, ଯେମିତି ଆମର ଆପଣଙ୍କର ଉପସ୍ଥାପକ ମଧ୍ୟ କହୁଥିଲେ କି ଯେତେବେଳେ ଆପଣଙ୍କର ପ୍ରି ମନସୁନ ସିଷ୍ଟମ ଆସେ, ଅର୍ଥାତ୍ ମନସୁନ ଚଳିତ ବର୍ଷ ଯୋଉ ପୂର୍ବାନୁମାନ ଅଛି ଟିକେ ଅର୍ଲି ଅନସେଟ୍ କରିପାରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ, ଯୋଉଟା କି ଟିକେ ସୁହାଉଛି ଆମର ଯୋଉ ପଶ୍ଚିମା ତରଙ୍ଗାୟିତ ବାୟୁ ଯୋଉଟା ଆମେ କହୁଛେ ୱେଷ୍ଟର୍ଲି ୱିଣ୍ଡ ବ୍ରଷ୍ଟ, ଗୋଟେ ୱିଣ୍ଡ ଥାଏ ଯେତେବେଳେ ଆପଣଙ୍କର ମୌସୁମୀ ପ୍ରବେଶ କରେ, ସେଇ ୱିଣ୍ଡଟା ଧୀରେ ଧୀରେ ଆପଣଙ୍କର ସୋମାଲିଆ ଏବଂ ଆରବିଆନ ସିରୁ ଧୀରେ ଧୀରେ ବଙ୍ଗୋପସାଗରକୁ ମଧ୍ୟ ପ୍ରବେଶ କରିଥାଏ। ସେଇଟା ଯଦି ଦେଖିବେ 10 ତାରିଖ 11 ତାରିଖ ବେଳକୁ ଟିକେ ବଙ୍ଗୋପସାଗର ଏବଂ ଆରବ ସାଗରରେ ସକ୍ରିୟ ରହିପାରେ, ଯାହା ପ୍ରଭାବରେ ଗୋଟେ କୌଣସି ବଙ୍ଗୋପସାଗର କିମ୍ବା ଆରବ ସାଗରରେ କୌଣସି ଗୋଟେ ଉଭୟ ସାଗର ଭିତରୁ ଗୋଟେ ଅଞ୍ଚଳରେ ଆପଣଙ୍କର ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ 10ରୁ 15 ଯୋଉ ଟାଇମ ପିରିୟଡ ରହିଛି। କିନ୍ତୁ କେଉଁ ଅଞ୍ଚଳରେ ସୃଷ୍ଟି ହେବ ତାହା ବର୍ତ୍ତମାନଠୁ କହିବା ମୁସ୍କିଲ। ଆମେ ଯଦି ଦେଖିବା ଯୋଉ ଆଜି ଆପଣ ଜିଏଫଏସ ମଡେଲ କଥା କହୁଛନ୍ତି, କେବଳ ଜିଏଫଏସ ନୁହେଁ, ବିଭିନ୍ନ ଯୋଉ ଗ୍ଲୋବାଲ ମଡେଲ ଅଛନ୍ତି ସମସ୍ତେ ଇଣ୍ଡିକେସନ କରୁଛନ୍ତି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ। କିଛି ମଡେଲ ଆରବ ସାଗରରେ ଦେଖାଉଛନ୍ତି ଏବଂ କିଛି ମଡେଲ ଆପଣ ଯଦି ଦେଖିବେ ବଙ୍ଗୋପସାଗରରେ ଦେଖାଉଛନ୍ତି। ତେବେ ଆମକୁ ଟିକେ ୱେଟ୍ କରିବାକୁ ପଡିବ କି କେଉଁ ଅଞ୍ଚଳରେ ଆପଣଙ୍କର ଯୋଉ ଲୋ ପ୍ରେସର ସିଷ୍ଟମ କିମ୍ବା ଆମେ ଘୂର୍ଣ୍ଣିବଳୟ କହୁଛେ ସେଇଟା ଫର୍ମେସନ ହଉଛି, ତାହା ଉପରେ ହିଁ ଡିପେଣ୍ଡ କରିବ ସେ କେତେ ଘନୀଭୂତ ହବ। ଆଉ ଗୋଟେ ଜିନିଷ ରହୁଛି କି ଆପଣ ଯଦି ଦେଖିବେ
ବର୍ତ୍ତମାନର ଯୋଉ କଣ୍ଡିସନ ରହିଛି, ୱେଦର କଣ୍ଡିସନ କୁହନ୍ତୁ, ସି କଣ୍ଡିସନ କୁହନ୍ତୁ, ଯେମିତି ଆପଣ କହିଲେ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ଆଣ୍ଡାମାନ ପ୍ରବେଶ କରିବାର ସମୟ, ଇଏ ଗୋଟେ ଫେଭରେବଲ କଣ୍ଡିସନ ରହିଛି କି ଯଦି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତାହା ଇଣ୍ଟେନ୍ସିଫାଏ ହେଇ ଲଘୁଚାପ ହେଇପାରେ, ତାହା ଆହୁରି ଇଣ୍ଟେନ୍ସିଫାଏ ହୋଇପାରେ?
ଦେଖନ୍ତୁ, ଯେତେବେଳେ ଆମେ ମେ ମାସ କଥା କହୁଛେ କିମ୍ବା ଅକ୍ଟୋବରରେ ମଧ୍ୟ ଆପଣଙ୍କ ଯୋଉ ସିଷ୍ଟମ ଫର୍ମେସନ ହୁଏ, ସେଇ ସିଷ୍ଟମ ଗୁଡିକର ସାଧାରଣତଃ ଟେଣ୍ଡେନ୍ସି ଥାଏ ଲୋ ପ୍ରେସର ହେବା ପରେ ଆହୁରି ଟିକେ ଘନୀଭୂତ ହେବା ପାଇଁ। କିନ୍ତୁ ବର୍ତ୍ତମାନଠୁ ଯଦି ଆପଣ ଦେଖିବେ, ଆଜି 2 ତାରିଖ ହେଲା ଏବଂ ମଡେଲ ମାନଙ୍କ ଭିତରେ ଯଦି ଆପଣ ଦେଖିବେ, ମେ ମାସରେ ସାଧାରଣତଃ ଯେହେତୁ କ୍ଲାଇମେଟୋଲୋଜିକାଲି ଆପଣ ଯଦି ଦେଖିବେ ବଙ୍ଗୋପସାଗର ଏବଂ ଆରବ ସାଗରରେ ବାତ୍ୟା ସୃଷ୍ଟି ହେଇଥାଏ, ତବେ ସେଥିପାଇଁ ହିଁ ସେମାନେ ଇୟର୍ଲି ଇଣ୍ଡିକେସନରେ ଆପଣଙ୍କର ବାତ୍ୟା ବର୍ତ୍ତମାନ ଟ୍ରେଣ୍ଡ କରୁଛନ୍ତି। ମେ ବି କାଲି ପରଦିନ ବେଳକୁ ସିଷ୍ଟମ ହିଁ ଦେଖେଇବେ ନାହିଁ। ସେଇଟା ଗୋଟେ ଇୟର୍ଲି ଇଣ୍ଡିକେସନରେ ସେମିତି ମଡେଲ ମାନଙ୍କ ଭିତରେ ଭିନ୍ନ ଭିନ୍ନ ଆକଳନ ଥାଏ। କିନ୍ତୁ ଯେତେବେଳେ ଆମେ ଧୀରେ ଧୀରେ ପାଖାପାଖି ପହଞ୍ଚିବା, ଅର୍ଥାତ୍ 7 କିମ୍ବା 8 ମେ ବେଳକୁ ଚିତ୍ରରେ ସ୍ପଷ୍ଟତା ଆସିବ ଏବଂ ଯେତେବେଳେ ଲିଡ୍ ଟାଇମ 7 ଦିନ ଭିତରେ ହିଁ ରହିବ, ସେଇଟା ସାଇଣ୍ଟିଫିକାଲି କରେକ୍ଟ ଆମେ କହିପାରିବା କି ସେଇ ସମୟ ଭିତରେ ହିଁ ଆମେ ପୂର୍ବାନୁମାନ କରିବା କୌଣସି ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଛି ବଙ୍ଗୋପସାଗର କିମ୍ବା ଆରବ ସାଗରରେ, ସେଇଟା ଆଉ କେତେ ଦୂର ଘନୀଭୂତ ହେବ। ଆଜିଠୁ କହିବା କି ସେ ବାତ୍ୟା ହେବ।
ମେ ମାସ, ଆମେ ଅକ୍ଟୋବର ମାସର ବାତ୍ୟା ବି ଦେଖିଛନ୍ତି ଓଡ଼ିଶାବାସୀ, ଆମେ ମେ ମାସରେ ଖରାଦିନିଆ ବାତ୍ୟା ବି ଦେଖିଛନ୍ତି। ତ ଯେମିତି ଆପଣ କହୁଛନ୍ତି ଗୋଟେ ଫେଭରେବଲ କଣ୍ଡିସନ ବି ରହିଛି, ତ କଣ ଇଏ ଯଦି ଲଘୁଚାପରେ ପରିଣତ ହଉଛି ବା ଆମେ ପୂର୍ବରୁ ଯୋଉ ବାତ୍ୟା ଗୁଡ଼ିକ ଦେଖିଛନ୍ତି, ଖରାଦିନିଆ ବାତ୍ୟା କଣ ଅଧିକ ଶକ୍ତିଶାଳୀ ହେଇଥାଏ କି ନା?
ନିଶ୍ଚିନ୍ତ, ଖରାଦିନିଆ ବାତ୍ୟା ଯଦି ଆପଣ ଦେଖିବେ, ସେଠିରେ ଆପଣଙ୍କର ଆପଣ ପୂର୍ବ ଆମର ଯୋଉ ବାତ୍ୟା ଯେମିତି ଥିଲା, ଆମ୍ଫାନ ଥିଲା, ଫନି ଥିଲା, ଏସବୁ ଯଦି ବାତ୍ୟା ମଧ୍ୟ ଆପଣ ଦେଖିବେ ବହୁତ ଶକ୍ତିଶାଳୀ ଥିଲା ଆମର ମେ ମାସରେ ଯୋଉ ସିଷ୍ଟମ ଗୁଡ଼ିକ ଫର୍ମେସନ ହେଇଛି। ଏବଂ ମେ ମାସରେ ସାଧାରଣତଃ ଭାବେ ଆପଣ ଯଦି ଦେଖିବେ, ଯଦିଓ ବର୍ଷାର ପରିମାଣ ସେ ସିଷ୍ଟମରେ ବେଶୀ ନଥାଏ, କାରଣ ସେଟା ମୌସୁମୀ ପୂର୍ବରୁ ଆପଣଙ୍କର ଫର୍ମେସନ ହେଇଥାନ୍ତି ଯୋଉ ସିଷ୍ଟମ ଗୁଡ଼ିକ ଫର୍ମେସନ ହୁଏ, ସେଥିପାଇଁ ବର୍ଷାର ପରିମାଣ ସେ ସିଷ୍ଟମରେ ବେଶୀ ନଥାଏ, କିନ୍ତୁ ପବନର ଗତି ବହୁତ ଅଧିକ ଥାଏ, ଯୋଉଟା କି ବହୁତ ଡ୍ୟାମେଜ କରେ। ଆଉ ଗୋଟେ ଜିନିଷ ରହୁଛି କି ଆମେ ବର୍ତ୍ତମାନଠୁ ସେଇ ସିଷ୍ଟମ ଯୋଉ ମେ ମାସରେ ଆମେ କହୁଛେ କି ସେ ସିଷ୍ଟମଟି ଫର୍ମେସନ ହେଇକି ଗୋଟେ ମଡେଲ ଆପଣଙ୍କର କେବଳ ଜିଏଫଏସ ମଡେଲ ହିଁ ଦେଖୁଛି କି ସେ ବାତ୍ୟା ହବ ବୋଲି, ସେଇଟା କେତେ ଦୂର ହବ ସେଇଟା ବର୍ତ୍ତମାନଠୁ କହିବା ମୁସ୍କିଲ ହବ। ଆମେ କହିପାରିବା ଆଉ
ଆପଣ ଯେମିତି କହିଲେ ଯେ ଗ୍ଲୋବାଲ ଭିନ୍ନ ଭିନ୍ନ ମଡେଲ ଭିନ୍ନ କଥା କହୁଛନ୍ତି, କିଏ କହୁଛି ଆରବିଆନ ସି ତ କିଏ କହୁଛି ବେ ଅଫ ବେଙ୍ଗଲ, କିନ୍ତୁ ଚାନ୍ସେସ୍ ବା ଏକାଧିକ ମଡେଲ ବେ ଅଫ ବେଙ୍ଗଲ ନା ଆରବିଆନ ସି, କାହାକୁ ନେଇ ଅଧିକ ପ୍ରେଡିକ୍ସନ ରହୁଛି? କାରଣ ବେ ଅଫ ବେଙ୍ଗଲ କଥା ଯେତେବେଳେ ଆସୁଛି ଓଡ଼ିଶାକୁ ନେଇ ଚିନ୍ତା ବଢିବ।
ଦେଖନ୍ତୁ, ବର୍ତ୍ତମାନର ଆକଳନ ଅନୁଯାୟୀ କିଛି କିଛି ମଡେଲ ଯୋଉ ମ୍ୟାକ୍ସିମମ୍ ମଡେଲ ଅଛନ୍ତି ସେମାନେ ଦେଖାଉଛନ୍ତି ଆରବ ସାଗରରେ ଫର୍ମେସନ ଯୋଉ ଲୋ ପ୍ରେସର ସିଷ୍ଟମଟାକୁ। କିଛିଟା ମଡେଲ, 2ରୁ 3ଟା ମଡେଲ ହିଁ ଦେଖାଉଛନ୍ତି ଆପଣ ବଙ୍ଗୋପସାଗରରେ ଗୋଟେ ଲୋ ପ୍ରେସର ସିଷ୍ଟମଟି ଫର୍ମେସନ ହବ। କିନ୍ତୁ ବର୍ତ୍ତମାନ ବି ସେଇଟା ବି ଆମେ କହିବା ମୁସ୍କିଲ କି କେଉଁ ଅଞ୍ଚଳରେ ହବ, କାରଣ ଆପଣ ଯଦି ଦେଖିବେ ଯେମିତି ଆମେ ବର୍ତ୍ତମାନ ଡିସ୍କସନ କରୁଛେ ଆଜି 2 ତାରିଖ ଏବଂ ଆମେ କଥା ହଉଛେ 12 ଦିନ ପରର କଥା, ଅର୍ଥାତ୍ 14 ମେ ବେଳର କଥା। ସେଇଟା ପାଇଁ ଆମକୁ ଟିକେ ଆହୁରି
କେତେ ଦିନ ପରେ ଏକ୍ଜାକ୍ଟ ଗୋଟେ ପ୍ରେଡିକ୍ସନ, ଗୋଟେ ପ୍ରାରମ୍ଭିକ ପ୍ରେଡିକ୍ସନ କରାଯାଇ ପାରିବ ବା ଭାରତୀୟ ପାଣିପାଗ ବିଭାଗ କରିପାରିବ କେତେ ଦିନ ପରେ?
ଦେଖନ୍ତୁ, 7-8 ମେ ବେଳକୁ ଆମର ଗୋଟେ କ୍ଲିୟର ପିକ୍ଚର ଆସିଯିବ ଏବଂ ଗୋଟେ ପ୍ରାଥମିକ ଆକଳନ କରାଯାଇ ପାରିବ କି କେଉଁ ଅଞ୍ଚଳରେ ଆପଣଙ୍କର ଲୋ ପ୍ରେସର ସିଷ୍ଟମଟି ଫର୍ମେସନ ହବ କିମ୍ବା ହେବ ହିଁ ନାହିଁ। ସେଇଟା ଆମେ କହିପାରିବା 7 କିମ୍ବା 8 ମେ ବେଳକୁ ଏ ନେଇ ଗୋଟେ ସ୍ପଷ୍ଟ ସୂଚନା ଆମେ ଦିଆଯାଇପାରିବ ବୋଲି ଆମେ କହିପାରିବା।
ଓକେ, ତ ଯେମିତି ଆପଣ କହୁଛନ୍ତି ଯେ ଏବେଠୁ ପ୍ରେଡିକ୍ସନ କରାଯାଇ ପାରିବ ନାହିଁ ଏବଂ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ମଧ୍ୟ କହି ରଖୁଛୁ ଯେ ଆଇଏମଡି ମଧ୍ୟ ଏପର୍ଯ୍ୟନ୍ତ କିଛି ଆକଳନ କରିନାହିଁ। ଆପଣ ଆଦୌ ଆକୁ ନେଇକି ଛନକା ବା ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ବିଭିନ୍ନ ଆମେ କହିପାରିବା ଅନ୍ତର୍ଜାତୀୟ ମଡେଲ ଆକଳନ କରୁଛନ୍ତି ଯେ ହୁଏତ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା ଆଗକୁ ଯାଇ ଅଧିକ ଇଣ୍ଟେନ୍ସିଫାଏ ହୋଇପାରେ ବା ସାଇକ୍ଲୋ ଜେନେସିସର ରୂପ ନେଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯାହା କହିଲେ ଯେ ଏବେ ଆକଳନ କରିହେବନି, ଆମକୁ 7ରୁ 8 ତାରିଖ ଆଡ଼କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ସବୁଠୁ ବଡ଼ କଥା ଭାରତୀୟ ପାଣିପାଗ ବିଭାଗର ତଥ୍ୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।